ନିର୍ବାଚିତ ପ୍ରତିନିଧିଙ୍କ ସାମ୍ବାଦିକ ସମ୍ମିଳନୀ, ସାଂସଦଙ୍କ ପ୍ରତିନିଧି ମିଥ୍ୟା ଆରୋପ ଲଗାଉଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ମିଳିତ ଭାବରେ କୁପାରୀ ପଞ୍ଚାୟତ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କୁପାରୀ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ସମିତି ସଭ୍ୟ ଅକ୍ଷୟ କୁମାର ଜେନା ଏବଂ ଜିଲ୍ଲା ପରିଷଦ ଗଜେନ୍ଦ୍ର ପ୍ରସାଦ ଦାସ ଉପସ୍ଥିତ ରହି ଖଇରା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ଭଦ୍ରକ ଲୋକସଭା ସାଂସଦଙ୍କ ପ୍ରତିନିଧି ଜୟନ୍ତ କୁମାର ରାଉତ ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ସଭା ଏବଂ ଗଣମାଧ୍ୟମରେ ସେମାନଙ୍କ ନାମରେ ମିଥ୍ୟା ଆରୋପ ଲଗାଇ ବଦନାମ କରୁଥିବା ଅଭିଯୋଗ କରିଛନ୍ତି। ସାଂସଦଙ୍କ ପ୍ରତିନିଧି ଶ୍ରୀ ରାଉତ ଖଇରାରେ ଏକ ସଭାରେ କୁପାରୀ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀର ଦୁର୍ନୀତି ହେବା କଥା କହିବା ସମସ୍ତ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ। ସେହିପରି ବାହାର ରାଜ୍ୟରୁ ଆସି କୁପାରୀ ଅଞ୍ଚଳରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଅନୁପ୍ରବେଶକାରୀ ଆଖ୍ୟା ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ବେଆଇନ ଭାବରେ ସେମାନଙ୍କର ଆଧାର ସଂଶୋଧନ କରୁଥିବା କହିବା ସହିତ ସେମାନଙ୍କୁ ଜମି କିଣିବାରେ ସହଯୋଗ କରିବା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। କୁପାରୀ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପି ସମର୍ଥିତ ହୋଇଥିବା ବେଳେ କୁପାରୀ ଜୋନ୍ର ଜିଲ୍ଲା ପରିଷଦ ବିଜେପି ଦଳର ହୋଇଥିବାରୁ ସାଂସଦଙ୍କ ପ୍ରତିନିଧି ଶ୍ରୀ ରାଉତ ଶାସକ ବିଜେଡି ଦଳର ହୋଇଥିବାରୁ ସେ ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଅପପ୍ରଚାର କରୁଥିବା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଦାସ ଅଭିଯୋଗ କରିବା ସହିତ ସାଂସଦଙ୍କ ପ୍ରତିନିଧି ଶ୍ରୀ ରାଉତ ପୂର୍ବରୁ ବ୍ଲକ ଉପାଧ୍ୟକ୍ଷ ଥିବାବେଳେ କୁପାରୀ ଅଞ୍ଚଳରେ ମନରେଗା ଯୋଜନାରେ ପୋଖରୀ ଖୋଳା ନାଁରେ ଲକ୍ଷାଧିକ ଟଙ୍କାର ମୋରମ ଚୋରା ଚାଲାଣ କରି ବିକ୍ରି କରିବା ସହିତ ସେତେବେଳେ ସେ ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ନାମରେ ଆବାସ ଘର କାଟିଦେଇ ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିବା ଅଭିଯୋଗ କରିବା ସହିତ ଏବେ ବି ବଟି ନେଇ ଅଞ୍ଚଳର ମାଙ୍କଡ଼ା ପଥର ଏବଂ ମୋରମ ବେପାରୀଙ୍କୁ ସୁରକ୍ଷା ଦେଉଥିବା ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାଂସଦଙ୍କ ପ୍ରତିନିଧି ଶ୍ରୀ ରାଉତ ଲଗାଇଥିବା ମିଥ୍ୟା ଆରୋପର ପ୍ରମାଣ ଦେଲେ ସେମାନେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ସମିତି ସଭ୍ୟ ଅକ୍ଷୟ କୁମାର ଜେନା କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।